ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ଏହି ଖୁସିର ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଶ୍ରୀ ଜଗନ୍ନାଥ ମନ୍ଦିର ଗରଦପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଶତାଧିକ ବିଜେଡି କର୍ମୀ ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି।
ମୁଁ ହେଉଛି ଦିଲ୍ଲୀପ ପଣ୍ଡା। ଏ ହେଉଛି ଆମ ଓଡ଼ିଶାବାସୀଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି ଏବଂ ସମସ୍ତେ ତାଙ୍କ ମାନେ କହିଲେ ଯେମିତି ନିଶ୍ୱାସ ଲୋକ ସାଧାରଣ ଲୋକ ନିଅନ୍ତି, ସେ ନବୀନ ପଟ୍ଟନାୟକ ସମସ୍ତେ ନିଶ୍ୱାସରେ ଅଛନ୍ତି। ଏବଂ ନବୀନ ବାବୁଙ୍କର ଆଜି ଏକ ନମ୍ବର ଭାରତର ମୁଖ୍ୟମନ୍ତ୍ରୀ ହେଇଥିବାରୁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସେ ବହୁତ ଦିନ ଯାକେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଭାବରେ ସବୁବେଳେ ପାଇଁ ରୁହନ୍ତୁ।
ନା ସନ୍ତୋଷ କୁମାର ମହାନ୍ତି, ବିଜୁ ଜନତା ଦଳ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଜଗତପୁର ବ୍ଲକ। ଆଜିର ଯେଉଁ ଏବିଭି ମିଡ଼ିଆ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନମାନସର ନେତା ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଗଣନା କରାଯାଇଛି ଏବଂ ସାରା ଭାରତବର୍ଷରେ ସେ ପୁଣି ଏକ ନମ୍ବର ହୋଇ ରହିଛନ୍ତି। ସେଥିପାଇଁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ସେ ଆଗାମୀ ଦିନରେ କେମିତି ତାଙ୍କ ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ତା ସେହି ଉଦ୍ଦେଶ୍ୟରେ ଆମେମାନେ ଆଜି ଗରଦପୁର ବ୍ଲକର ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥଙ୍କ ମନ୍ଦିର ନିକଟରେ ଏକ ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲୁ ତାଙ୍କର କେମିତି ଦୀର୍ଘ ଜୀବନ ରହିବ ଏବଂ ସେ ଏହିପରି ଭାବେ ଓଡ଼ିଶାବାସୀଙ୍କର ସେବା କରିଚାଲିଥିବେ।
ଏହି ଦୀପଦାନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ ଯୁବ ସଭାପତି ରାଜେଶ ଦାସ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଜିଲ୍ଲା ବିଜୁ ସମ୍ପାଦକ ଲିପୁ ସାହୁ, ରାକେଶ ସେଠୀ, ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ବାରିକ, ଦୁଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲ୍ଲୀପ ସାହୁ, ସମାଜସେବୀ ଦିଲ୍ଲୀପ ପଣ୍ଡା, ନରୋତ୍ତମ ପରିଡ଼ା, ଚିତ୍ତରଞ୍ଜନ ପତି, ଜିଲ୍ଲା ଛାତ୍ର ସମ୍ପାଦକ ଧନଞ୍ଜୟ ବାରିକ, ଶିବପ୍ରସାଦ ଦାସ, ପ୍ରକାଶ ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।